ସରସ୍ୱତୀ ଶିଶୁ ମନ୍ଦିର ସୁନାପୁରରେ ବିଘ୍ନ ବିନାଶକ ଗଣାଧିପତିଙ୍କ ପୂଜା ଭକ୍ତିମୟ ପରିବେଶରେ ଅତି ଧୁମଧାମର ସହ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର ସମସ୍ତ ଭାଇ ଭଉଣୀ ଶୁଭ୍ର ଗଣବେଶ ପିନ୍ଧି ଫୁଲ, ଧୂପ, ଦୀପ ଓ ଭୋଗ ଧରି ବିଦ୍ୟାଳୟକୁ ଆସିଥିଲେ। ପୁରୋହିତ ମିକୁ ପାଢ଼ୀ ପୂଜାର୍ଚ୍ଚନା କରି ହୋମ କାର୍ଯ୍ୟ ସମାପନ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ କର୍ତ୍ତା ଭାବେ ପୂଜାରେ ବସିଥିଲେ। ଶିଶୁ ମନ୍ଦିରର ସବିତା ଗୁରୁମା, ଗୌରୀ ଗୁରୁମା ଓ ସ୍ୱର୍ଣ୍ଣରାଣୀ ଗୁରୁମା ମିଳିମିଶି ପୂଜା ପୂର୍ବଦିନ ସାଜସଜା ଅତି ସୁନ୍ଦର ଭାବେ କରିଥିଲେ। ଝିଲି ଗୁରୁମା ପ୍ରସାଦ ବଣ୍ଟନ ଦାୟିତ୍ୱ ନେଇଥିଲେ। ବରିଷ୍ଠ ଗୁରୁମା ଶ୍ରୀମତୀ ଗୀତାଞ୍ଜଳି ସାହୁ ପୂଜାର ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ପରିଚାଳନା କମିଟିର ସଭାପତି ଶ୍ରୀ ଧନଞ୍ଜୟ ବେହେରା ପୂଜାରେ ଉପସ୍ଥିତ ଥିଲେ। ଶିଶୁ ଭାଇ ଭଉଣୀମାନେ ଗଣେଶ ଶ୍ଲୋକ ଓ ବନ୍ଦନା ଗାନ କରିବା ଦ୍ୱାରା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଚିକିଟି ସୁନାପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।